राम राम भाई सभी लोगों को, welcome to another vlog। ଭାଇ, ଅନଫର୍ଚୁନେଟଲି ଭିଡ଼ିଓଟା ଘରୁ ଷ୍ଟାର୍ଟ କରିହେଲାନି। ଆମେ ଏବେ ବାହାରି ଯାଇଛୁ ପ୍ରୟାଗରାଜ ପାଇଁ। ଅନସଡନଲି ସାଙ୍ଗେ ସାଙ୍ଗେ ଟିକେଟ୍ ହେଲା, ସାଙ୍ଗେ ସାଙ୍ଗେ ବାହାରିଲୁ ଏଇ ମହାନ ବ୍ୟକ୍ତିଙ୍କ ପାଇଁ। ହଁ, ହସି ଦେଉଛି ନା କେଲେ କେଲେ କରି ଘରୁ ଖାଇ ପିଇକି ଆରାମସେ ବାହାରିଥାନ୍ତି। ଅରିକି ତ ସେମାନେ ଘରୁ ପଳେଇ ଆସିଛି। ଇଏ ଶଳା କିଛି ଆଣିନି, ଶୁଖିଲାଟରେ ସେମିତି ପଳେଇ ଆସିଛି। ମୋ ବ୍ୟାଗ୍ରେ ଅଛି ମୋ ସାର୍ଟ ପ୍ୟାଣ୍ଟ, କହୁଛି ପିନ୍ଧିବ, କିଛି ଆଣିନି। ଶଳା ପଇସା ପତ୍ର କିଛି ଧରିକି ଆସିନି। ଅର୍ଗିତ ସେମାନେ ଟ୍ରେନ୍ରେ ଆସି ବସିଯାଇଛି। ପ୍ରୟାଗରାଜ ଯାଇ କାଲି 12ଟା ବେଳେ ପହଞ୍ଚିବୁ। କ'ଣ କରିବୁ କହ? ମୁଁ ସେମିତି ଅର୍ଗିତ ସେମାନେ ଖାଇବା ପିଇବା କିଛି ଧରିକି ଆଣିଲେ।
ଆଜି କାଲି 12ଟା ପରେ ଗାଧେଇବି।
କୋଉଠି ଗାଧେଇବୁ ଯାଇକି ଏଠି?
ସୁଲଭ ଶୌଚାଳୟ।
ହଁ, ସୁଲଭ ବାଳ ଶୌଚାଳୟ।
10 ଟଙ୍କାରେ ପକେଇନେ ସବୁ।
ଭାଇ, ଟ୍ରେନ୍ରେ ବସୁଛୁ। ଦେଖ, ଭଦ୍ରକରେ ଆସି ପହଞ୍ଚିଲୁ। ଆଉ ଏବେ ଆହୁରି ବାଟ ଅଛି ଯିବା ପାଇଁ। କାଲି 12ଟା ବେଳେ ଯାଇ, କାଲି ଦିନ 12ଟାରେ ପହଞ୍ଚିବୁ। ଏଇନା ଟାଇମ୍ ହେଇଛି 4ଟା ବାଜିଲାଣି, ଦିନ 4ଟା। କାଲି ଯାଇ ଦିନ 12ଟାରେ ପହଞ୍ଚିବୁ, ହେଲା। ଓକେ, ଏମିତି ଦେଖୁ ତ ପ୍ରୟାଗରାଜରେ ଆମେ ପୁରା ଟ୍ରେନ୍ରେ ଯାଇ ପହଞ୍ଚିବୁ, ହେଲା। ପୁରା ଟ୍ରେନ୍ରେ ଯାଇ ପହଞ୍ଚିବୁ। ଚାଲିଲା ଗାଡ଼ି, ଚାଲିଲା ଗାଡ଼ି, ଚାଲିଲା। ଢାଡ଼ା ବାଡ଼ା ଢୋଡୋଇରେ ବାଡ଼ା ଗାଡ଼ି ଚାଲିଲା। ଧୀରେ ଧୀରେ ଏଇନା ଚାଲିଛି। ଏଇନା ଯେ ଦୌଡ଼ି ଧରିବ, ଧରିପାରିବ ନାଇଁ କି?
ହଁ, ପୁରା ଯୋଉ ଉପରୁ ଉପରୁ ଗୋଟେ, ହଁ, ପୁରା ଯୋଉ ଶାହରୁଖ ଖାନ ସହିତ ଇଏ ଫିଲ୍ମଟା।
ହଁ ବା, ଶାହରୁଖ ଖାନ ବାପରେ। ଏଇଠି କଡ଼ରେ ଠିଆ ହେଇକି ଏଥର ଭିଡ଼ିଓ କରିବାକୁ ପଡ଼ିବ ନା। ଆଗରେ ସେଟା ଟ୍ରେନ୍ଟା ରହିଗଲା, ଅବାଗିଆ ଲାଗୁଛି।
ସେପଟେ ଲୋକ ଆମେ ଦେଖିପାରୁନାହାନ୍ତି।
ହେଲା, ଏ ଫୋନ୍ରେ ଦେଖ, ଏଇଠି ଚାର୍ଜ ବସେଇଛି ବୋଲି ମୁଁ ଭିଡ଼ିଓ କରିଛି, ନହେଲେ ଭିଡ଼ିଓ କିଏ ମୁଁ କିଏ ନାହିଁ କି। ଆଉ ଚାର୍ଜିଂ ସୁବିଧାଟା ଅଛି, ଜେନେରାଲ ହଉ ପଛେ ଚାର୍ଜିଂ ସୁବିଧାଟା ସମସ୍ତଙ୍କ ପାଇଁ ଅଛି।
ପଇସା ନେଇଛନ୍ତି, କମ ପଇସା।
ଆଉ କଣ ପଇସା କେତେ ଟଙ୍କା? 2-3 ହଜାର ଟଙ୍କା ଆମର ପଡ଼ିକି ଅଛି ବା। ସେମିତି ଶୁଖିଲାରେ 3000 ଟଙ୍କା ପଡ଼ିକି ଅଛି ଆମର। ଆକ୍ସିଡେଣ୍ଟଟା କୋଉଠି ହେଇଥିଲା ନେଇ ପତା ଭାଇ? ଏଇଠି କୋଉଠି ଆକ୍ସିଡେଣ୍ଟଟା ହେଇଥିଲା ବାହାନାଗା ବଜାରରେ, ରେଲୱେ ଷ୍ଟେସନରେ କରମଣ୍ଡଳ ସହିତ। ଏଇଠି କୋଉଠି ହେଇଥିଲା ଏବେ? ଏଇଠି କୋଉଠି ଆକ୍ସିଡେଣ୍ଟଟା ହେଇଥିଲା? ଏଇଠି ଠିକ୍ ଅଛି ନା? ଏଇଠି କୋଉଠି ଆକ୍ସିଡେଣ୍ଟଟା ହେଇଥିଲା ହେଲା, ମୁଁ ଦେଖାଉଛି ତୁମକୁ ଏଇଠି ଲାଇଭ୍। ଏଇଟା ବାହାନାଗା ବଜାର, ବାହାନାଗା ଷ୍ଟେସନ, ବାହାନାଗା ବଜାର।
ମନେ ପଡୁଛି କିଛି? याद आया कुछ? इसको हमको वो सिगरेट हुआ तो याद आया।
क्या आ रही है याद?
जो एक्सीडेंट हुआ था।
आ भाई, खतरनाक एक्सीडेंट। ଏଠି ରହିଲା ଭାଇ, ଯା, ଏଇଠି ରହିବ ନା କଣ? ଯା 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 ଯା। ଯୋଉଠି ଏବେ ଆକ୍ସିଡେଣ୍ଟ ହେଇଥିଲା, ଆମେ ପୁରା ପର୍ଟିକୁଲାର ସେଇ ଜାଗାରେ ହିଁ ଅଛୁ ଭାଇ। ଦେଖ, ଏଇ ଜାଗାରେ ଆକ୍ସିଡେଣ୍ଟଟା ହେଇଥିଲା, ଆମେ ସେଇ ଜାଗାରେ ଅଛୁ। ଏଇନା କରମଣ୍ଡଳ ଏକ୍ସପ୍ରେସ୍ ବି ଏଇନା ଗଲା ଆମକୁ କ୍ରସ୍ କରି, ପୁଣି ସେ ମାଲଗାଡ଼ି ବି ଗୋଟେ ଯାଇଛି। ମାନେ ପୁରା ପରଫେକ୍ଟ ଟାଇମ୍ରେ ପହଞ୍ଚୁ ହେଲା। ସୋ ଲକି ୟାର, ଆକ୍ସିଡେଣ୍ଟ ଟାଇମ୍ରେ ଆମେ ପହଞ୍ଚୁ। ହଁ ଭାଇ, ଦେଖ, ଏଇଠି ଆକ୍ସିଡେଣ୍ଟଟା ହେଇଥିଲା। ଏଇଟା ଲୁପ୍ ଲାଇନ୍ଟା। ଏଇଠି ଆକ୍ସିଡେଣ୍ଟଟା ହେଇଥିଲା, ଏଇ ଜାଗାଟା ଦେଖ।
ତେଲ ପଡୁଛି ଏଠି।
ଏଇଟା ଏବେ ସବୁ ନୂଆ ବାଗା ହେଇଛି। ଏଇଟା ଲୁପ୍ ଲାଇନ୍। ଲୁପ୍ ଲାଇନ୍ ମାନେ ଧର ଗୋଟେ ଲାଇନ୍ରେ ଦୁଇଟା ଟ୍ରେନ୍ ଆସୁଛି ନା, ଜଣକୁ ଏଇଠି ଗୋଟେ ଯାଇକି ରହିବ, ତାପରେ ଏଇଟା ପାସ୍ କରିସାରିଲା ପରେ ତାପରେ ଯିବ।
ପୁରା ସ୍ଲୋ ଚାଲୁଥିବ, ଏଇଟା ରହିଯିବ।
ଲୁପ୍ ଲାଇନ୍ରେ ଆଗରୁ ଗୋଟେ ଗାଡ଼ି ଥିଲା, ତଥାପି ସେ ଗାଡ଼ିଟା ଲୁପ୍ ଲାଇନ୍ ହିଁ ଗଲା। ସେଟା କ'ଣ ପାଇଁ ଗଲା, କୋଶ୍ଚିନ୍ ମାର୍କ ହେଉଛି।
ଦାୟୀ ହେଉଛି ଆମ ସରକାର ଆଉ ଆମ ଯୋଉ ଷ୍ଟେସନ ମାଷ୍ଟର।
ଷ୍ଟେସନ ମାଷ୍ଟରଟା କଣ୍ଟ୍ରୋଲ କରିବ, ପାଇଲଟ ହାତରେ ନାହିଁ, ଟ୍ରାକ୍ ଚେଞ୍ଜ କରିପାରିବନି। ସେ କ'ଣ ସ୍ପିଡ଼ କମେଇବ, ବଢ଼େଇବ, ରୋକିବ।
ବ୍ରେକ୍ ବି କୋଉ ମାରିବ? ବ୍ରେକ୍ ବହୁତ ସ୍ପିଡ୍ କମେଇଲେ ବ୍ରେକ୍ ମାରିବ।
ବ୍ରେକ୍ ମାରିବ କ'ଣ, ଏକ୍ସିଲେଟର ଛାଡ଼ିଦେବ ତ ରହିବ ସେ ଆପେ ଆପେ ଯାଇକି ଆଉ।
ବ୍ରେକ୍ ବି ଧରିଯିବ।
241 ଜଣ ଏଇ ଜାଗାରେ ମରିଛନ୍ତି। ଭୂତ ମାନେ କେତେ ଭୂତ ଥିବେ କହନି।
କେତେଟା ଫୋନ୍ ପଡ଼ିଥିବ କହ।
ତୁ ଆସିକି ରୁଣ୍ଡେଇ ନେଲି। ଲୋକ ଏଠି ଠିଆ ହେଇଛନ୍ତି। ଆଜି ଆମେ ଯିବୁ, ତୁମେ ଆଜି ଠିଆ ହବ, ଆମେ ପ୍ରତିଦିନ ଠିଆ ହବୁ।
ରାତିରେ।
ହ୍ୟାଲୋ ଭାଇ, ହ୍ୟାଲୋ ଭାଇ, ରାମ ରାମ।
ରାତିରେ ଭୂତ।
ଏଇ ଷ୍ଟେସନ ମାଷ୍ଟର ଏଇଟା, ଇଏ ହେଉଛି କଣ୍ଟ୍ରୋଲ କରେ। ଏଇ ଭାଇ ଦେଖ।
ଭାରି ଭର୍ତ୍ତି କରିଥାନ୍ତି ମୁଁ।
ସିଗ୍ନାଲ ଡିଫଲ୍ଟ ଯୋଗୁଁ ହେଲା ଏମିତି ଘଟଣା। ଧୀରେ ଧୀରେ ଅନ୍ଧାର ହେଇ ଆଇଲାଣି। ରାତିରେ ଡିଙ୍ଗା ରମେଇବା ଆମେ ମଲ୍ଲିକ ବାବୁ, ରାତିରେ ଡିଙ୍ଗା ରମେଇବୁ ଆଜି ଆମେ।
ଡେଙ୍ଗା ରମେଇନେ ଆଉ କ'ଣ ହବ? କିଛି ନାହିଁ ଆଉ।
ଖାଇବା ପାଇଁ କିଛି ନାହିଁ, ଉପାସ ହବ।
अब ये करके क्या फायदा जब चिड़िया चुग गई खेत।
ଭାଇ, ବାଲେଶ୍ୱରରେ ପହଞ୍ଚି ଗଲୁଣି। ବାଲେଶ୍ୱର ନେଇରା ଭାଇ, ଟ୍ରେନ୍ ଚାଲିଲା, ଟ୍ରେନ୍ ଚାଲିଲା, ଠିକ୍ ଟାଇମ୍ରେ ପଳେଇଲା। ବାଲେଶ୍ୱରରେ ଚାଲିଲା, ବାଲେଶ୍ୱର, ବାଲେଶ୍ୱର, ବାଲେଶ୍ୱର।
ବାଲିଆ ବସ୍ତା ବାଲେଶ୍ୱର।
ବାଲେଶ୍ୱରରୁ ଏବେ ଯାଇକି ଠିକ୍ ପହଞ୍ଚିବା।
ବାଲିଆ ବସ୍ତା ବାଲେଶ୍ୱର।
ଚା ଫା ଟିକେ ଆଣିଥାନ୍ତୁ ନା ନହେଲେ ଆଉ।
ଚା ଫା ଆଣିବାକୁ ଏତିକି ସମସ୍ତେ ଚା କାଢିକି ଦଉ ଦଉ କେତେ ଯାଇଥାନ୍ତା।
ବାଲେଶ୍ୱର, ବାଲେଶ୍ୱର, ବାଲେଶ୍ୱର। ଏଇ ପାଣି ବୋତଲ ଗୋଟେ ଆଣିଲା, ବିସ୍କୁଟ କେତେ ଚାରି ପାଞ୍ଚଟା ଆଣିଛି ସେ ବିସ୍କୁଟ।
ତିନିଟା ବିସ୍କୁଟ।
ହଁ, ତିନିଟା ବିସ୍କୁଟ ଆଣିଛି ସେ। ଏତିକି କେତେ ଟଙ୍କା ଆଣିଲା ଭାଇ ବିସ୍କୁଟ ଗୋଟା?
20 ଟଙ୍କିଆ ବିସ୍କୁଟ।
ଏଗୁଡ଼ା 20 ଟଙ୍କା ବିସ୍କୁଟ।
ଖାଇବୁ ମତେ ଦେଇଦେବୁ, ମୁଁ ଖାଇବି, ମତେ ଭଲ ଲାଗେ।
ଖାଇଛୁ ବି ତୁ? ଗୋଟେ ଖାଇସାରିଲୁଣି ତାହେଲେ? ଆଉ ଭଲ ଲାଗେ ତାହେଲେ ଖାଇଦେବା। ଆଉ କ'ଣ ଆଉ ଥିବା, ଆଉ ରାତି ବେଳକୁ ଖାଇକି ଶୋଇବା। ଆଉ କ'ଣ କିଣିବା ରାତିରେ ଦେଖି।
ରଖିଥାଏ, ଯଦି କିଛି ନ ମିଳିଲା।
ତାହେଲେ ରାତି ବେଳକୁ ଏଇଟା ଖାଇବା ହେଲା।
ଯଦି କିଛି ମିଳିଗଲା ଏଇଠି ସିଙ୍ଗଡ଼ା, ବରା, ସିଙ୍ଗଡ଼ା। କଣ ମଗଡ଼ି, କଣ ଯାଜପୁର ଭଳିଆ କଣ ଷ୍ଟେସନ ଆସୁନି?
ମୁଁ ସେଇଆ କହୁଛି, ବଡ଼ ଷ୍ଟେସନ ଗୋଟେ ଆସନ୍ତା। ବାଲେଶ୍ୱରଟା ବି ବଡ଼ ଷ୍ଟେସନ ଭାଇ।
ନାହିଁ, ଦେଖୁନୁ, ମାର୍କେଟ ନାହିଁ ଦେଖ।
ନା, ପ୍ରୟାଗରାଜ ଜଙ୍କସନଟା ହେଉଛି ସବୁଠୁ ବଡ଼।
ମାର୍କେଟକୁ ଲାଗି ବଡ଼ ଷ୍ଟେସନଟେ ଥାନ୍ତା ନାହିଁ, ବାଦାମ 20 ଟଙ୍କା, ବରା ସିଙ୍ଗଡ଼ା 20 ଟଙ୍କା କିଣିକି ନେଇ ଆସନ୍ତୁ।
ଗୋଟେ ଥମ୍ସଅପ୍ ବୋତଲଟା ଏଠି ମିଳୁଛି।
ଦେଖନ୍ତୁ, ଆମେ ଏଠି ଶୋଇବୁ ବୋଲି ଭାବୁଛୁ।
ହଁ, ଏଇଠି ତ ଆମେ ରାତିରେ ଶୋଇବୁ। ଆଉ ଏଇଠି ରାତିରେ ତୁ ଏପଟରେ ଶୋଇବୁ, ମୁଁ ଏପଟରେ ଶୋଇବି। ଏଇଟା ପୁରା ଆମର ହେଇଗଲା ଜାଣି।
ଏଟା ଆମର କବର। ବ୍ରହ୍ମା ବିଷ୍ଣୁ ପୂଜା ଶୋଇଛନ୍ତି। ଚଲା ଗୟା ଚାନ୍ଦ।
ରାତି ହେଇଗଲାଣି ଦେଖ, ଏ ପୁରା ରାତି ହେଇଗଲାଣି। ଆମେ ତଥାପି ଚାଲିଛୁ, ଆହୁରି ପୁରା ଚାଲିବୁ। କାଲି ସକାଳ, ତା ପରଦିନ ପୁଣି ରାତି, ପୁରା ଏଇନା ପୁରା ଲଗାତାର ଚାଲିବ। ମାନେ ଟ୍ରେନ୍ ଓହ୍ଲେଇବ ତ ଆମେ ରହିବୁ ନାଇଁ କି? ଏ ତାର ଏଇଠି ଶୋଇକି ବସି ତାର ଫୋନ୍ ଦେଖୁଛି। ଅରକ୍ଷିତ ସେମାନେ ଏ ଅଭଦ୍ର। ଇଏ ସବୁ ଖାଲି ରଖୁଛି, ଟିକେ ଚାଲୁଛି, 20 କିଲୋମିଟର ଯାଉଛି, ରଖୁଛି ନାଇଁ କି? ସେଇଥିପାଇଁ ଡେରି ହେଉଛି, ନହେଲେ ବହୁତ ଶୀଘ୍ର ଆମେ ପହଞ୍ଚାନ୍ତେ।
ହ୍ୟାଲୋ ଭାଇ।
ଏଠି ପହଞ୍ଚା ଦେଇଛି। ଝାଡ଼ା। ଟ୍ରେନଟା ବହୁତ ଧୀରେ ଧୀରେ ଚଲାଉଛି। ଏଇ 10 କିଲୋମିଟର ଯାଉଛି, ଏଇ ସ୍ଲୋ କରିଦେଉଛି, ପୁଣି 10 କିଲୋମିଟର ଯାଉଛି, ସ୍ଲୋ କରିଦେଉଛି। ମୋତେ ଲାଗୁଛି ପହଞ୍ଚେଇ ପହଞ୍ଚେଇ କାଲି ରାତି କରିଦେବ ଇଏ, ଯେଉଁଭଳିଆ ସ୍ଲୋ ଚଲାଉଛି ଭାଇ। କ'ଣ ଅମିତି ସ୍ଲୋ ଚଲାଉଛି ନା ବହୁତ?
ଏତେ ସ୍ଲୋ ଯେ ମତଲବ ସାଇକେଲ ଚଲେଇନି, ମୁଁ ଆଗୁଆ ପହଞ୍ଚିବି।
ହୁଡୁ ଟିକେ ଧାଇଁବ ଆଉ ଜଲ୍ଦି ଠିକିବ ଯାଇକି, ସେ ଯେମିତି ଚଲାଉଛି। ମୁଣ୍ଡ ଗରମ ହେଇଗଲାଣି। ଆସି ବାଜିଲାଣି 8ଟା ବାଜିଲାଣି ନା 8:30 ବାଜିଲାଣି? 8:30 ବାଜିଲାଣି। ଆମେ ସମୁଦାୟ 300 କିଲୋମିଟର ଯାଇଛୁ। 3:30ରୁ 8:30 ହେଲାଣି, ଆମେ ସମୁଦାୟ 300 କିଲୋମିଟର ଯାଇଛୁ। ମାନେ ଭାବୁ ତ ଇଏ ପୁରା ଚଲାଉଛି, ଖାଲି ଗୁଡ଼ୁ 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 ଗୁଡ଼ୁ, ଲେନ୍ ଚେଞ୍ଜ କଲା ଏଇନେ। ମୁଣ୍ଡ ଗରମ ହେଇଗଲାଣି। କେତେ ସମୟ ଟ୍ରେନ୍ରେ ବସିବୁ? ଶଳା ପୁରୁଷୋତ୍ତମ ଏକ୍ସପ୍ରେସରେ ଯାଇଥିଲେ ଯାହା ଏଇନା ପହଞ୍ଚିଥାନ୍ତେ। ଏଇ ତ ଟ୍ରେନ୍ରେ ତ ପ୍ରାୟ ପଳେଇବ 24 ଘଣ୍ଟା, ତ ଏଇଠି କ'ଣ କରିବୁ?
କ'ଣ your bank is inactive since 5/11/2024।
ଏ ବାପରେ! ଭାଇ, ଆର ବ୍ଲଗ୍ରେ ଦେଖିବ ଆମେ ପ୍ରୟାଗରାଜରେ ପହଞ୍ଚିବୁ। ଏଇ ବ୍ଲଗ୍ଟା ମୁଁ ଏଇଠୁ ବନ୍ଦ କରୁଛି। ଆର ବ୍ଲଗ୍ଟା ଦେଖିବ, ଆମେ ପ୍ରୟାଗରାଜରେ ଏତେବେଳକୁ ପହଞ୍ଚି ଯାଇଥିବୁ। ଠିକ୍ ଅଛି, ଏଇ ବ୍ଲଗ୍ଟା ଏତିକି ରଖୁଛି। ଏବେ ଏଡ଼ିଟିଂ କରିକି ଏଇଟା ପକାଇଦେବା। ଆର ବ୍ଲଗ୍ଟା ଦେଖିବ, ପୁରା ପ୍ରୟାଗରାଜରେ ଏତେବେଳକୁ ପହଞ୍ଚି ଯାଇଥିବୁ। ହେଲା, thank you so much for watching. Keep subscribe, keep like the video. Bye bye. Jay Shriram.